ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଟ୍ୟାରଟ୍ କାର୍ଡ଼ ମାଧ୍ୟମରେ 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ। ତା ପୂର୍ବରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଶ୍ରାବଣ ମାସ 15 ଦିନ, ଜୁଲାଇ 30 ତାରିଖ, ମଙ୍ଗଳବାର। ଆଜି ଜନ୍ମ ହେଉଥିବା ଶିଶୁର ବୃଷ ରାଶି, ବୈଶ୍ୟ ମତାନ୍ତରରେ ଶୂଦ୍ରବର୍ଣ୍ଣ ଓ ରାକ୍ଷସଗଣ। ଦିବା 12ଟା 37 ମିନିଟ୍ ପରେ ନରଗଣ। ଆଜି ମୃତ୍ୟୁ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ, ଦିବା 12ଟା 37 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଫଳ ବଂଶ ଓ କୃଷି ସନ୍ତାନ ହାନି। ତେଣୁ ହୋମାଦି ଶାନ୍ତି, ଅନ୍ନବସ୍ତ୍ର, ସ୍ୱର୍ଣ୍ଣ, ଘୃତ, କାଂସ୍ୟ ଓ ମାସଦନ ଦାନ କରିବା ବିଧେୟ। ଆଜି ଦଶମୀ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ, ଅର୍ଥାତ୍ କଳମ ଶାଗ ଭୋଜନ ନିଷେଧ। ଅପରାହ୍ନ 6ଟା 8 ମିନିଟ୍ ପରେ ଶିମ୍ବ ଭୋଜନ ନିଷେଧ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ 12ଟି କାର୍ଡ଼ ବାହାର କରିବା। ଏଇ 12ଟି କାର୍ଡ଼ରେ 12ଟି ରାଶି ବିଷୟରେ ଆମେ ସଂକ୍ଷେପରେ ଜାଣିବା କ'ଣ ଆସୁଛି ଦେଖିବା। 30 ତାରିଖ ମଙ୍ଗଳବାର। ଜୟ ଶ୍ରୀକୃଷ୍ଣ। 12ଟି ରାଶିର ରାଶିଫଳ, ପ୍ରଥମେ ମେଷ ରାଶି, ଶେଷରେ ମୀନ ରାଶି, କ'ଣ ଆସୁଛି? ଜୟ ଶ୍ରୀକୃଷ୍ଣ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। 1 1 ଅଶ୍ୱିନୀ ନକ୍ଷତ୍ର, 2 1 ଦ୍ୱିଜା ନକ୍ଷତ୍ର, 3 1 କୃତିକା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, ଆପଣମାନଙ୍କ ପାଇଁ ଜଷ୍ଟିସ୍ କାର୍ଡ଼ ଆସିଛି। ତେଣୁ ମେଷ ରାଶି, ଏ କାର୍ଡ଼ ନ୍ୟାୟଦାତା ଦର୍ଶାଉଛି, ବହୁତ ଭଲ କଥା। ଯଦି ଆପଣଙ୍କର କୌଣସି କାରନାମା କିମ୍ବା କୌଣସି ଝୁଟ ଝାମେଲା ଚାଲିଥାଏ, ତାହେଲେ ଅତି ଶୀଘ୍ର ଆପଣଙ୍କର ବିଜୟ ହେବ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କ କର୍ମ ହିସାବରେ ଆପଣଙ୍କୁ ଫଳ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ହୃଦୟ ପ୍ରାୟ ସଫା ରହିବ। ଆଜି କିଛି କାର୍ଯ୍ୟ ନିଜକୁ ନିଜ ବୁଦ୍ଧି ବଳରେ କରି ସଫଳ ହେବେ। ଆପଣଙ୍କର ଏମିତି ବ୍ୟକ୍ତି ଆପଣ ଯିଏକି ଅନ୍ୟାୟ କରିବାକୁ ଚାନ୍ସ ବି ଆଜି ଦେବେ ନାହିଁ କିମ୍ବା କାହା ସାଥିରେ ଅନ୍ୟାୟ ହେବାକୁ ଦେବେ ନାହିଁ। ଆପଣଙ୍କୁ ନ୍ୟାୟ ନିଶ୍ଚିତ ମିଳିବ। କିନ୍ତୁ ସବୁକିଛି ଆପଣଙ୍କୁ ସହଜରେ ପ୍ରାପ୍ତି ହେବାର ଯୋଗ ଏ କାର୍ଡ଼। ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭଲ ରହିବ। ଯାହାକି ସମସ୍ୟା ଥିଲେ ମଧ୍ୟ ସମାଧାନ ହେଇଯିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ସଫଳ ବ୍ୟବସାୟ କରିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ମନ ରଖିବେ। ଯଦି କେହି ବ୍ୟକ୍ତିଙ୍କର ରେଜଲ୍ଟ ବାହାରିବାର କିଛି ଥାଏ, ତାର ପିଲାମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ। ତେଣୁ ମୋର ପ୍ରିୟ ମେଷ ରାଶି ଭାଇ ଭଉଣୀମାନେ, କୌଣସି ଏକ କଥାକୁ ନେଇକି ଆପଣ କୌଣସି ପୂର୍ବ କଥାକୁ ନେଇକି ବା ପୂର୍ବ ଚିନ୍ତାଧାରାକୁ ନେଇକି ହଠାତ୍ ମନ ଭିତରେ କୌଣସି ଚିନ୍ତା କିମ୍ବା ଭାବନା ଜାଗ୍ରତ ହେଇପାରେ। ମାଇଣ୍ଡ ଆଜି ଚିନ୍ତାଗ୍ରସ୍ତ ବି ଟିକେ ରହିପାରେ, କାରଣ ଏ ଜଷ୍ଟିସ୍ କାର୍ଡ଼ ବିଚାର ଚାଲିଛି। ବିଚାରରେ କାଳେ ଭଲ ହେବ, କାଳେ ମନ୍ଦ ହେବ, ଏସବୁ କଳ୍ପନା ମନ ଭିତରକୁ ଆସିପାରେ। କିନ୍ତୁ ଭଲ ହେବାଟା ଫାଇନାଲ, ଆପଣଙ୍କର ସଫଳ ହେବ କାର୍ଯ୍ୟ। ଇଏ କାର୍ଡ଼ ଆସିଲେ ସଫଳତାକୁ ବୁଝେଇଥାଏ। ତେଣୁ ଚିନ୍ତା କରନ୍ତୁ ନାହିଁ। ଚିନ୍ତାଗ୍ରସ୍ତ ଆଜି ମାଇଣ୍ଡରୁ ଟିକେ ବାହାର କରନ୍ତୁ, ଚିନ୍ତାରୁ ମୁକ୍ତ ହୁଅନ୍ତୁ। ଚିନ୍ତା ମନ ଭିତରେ ଗ୍ରାସିବ, କିନ୍ତୁ ଚିନ୍ତା ପ୍ରତି ଟିକେ କେୟାରଫୁଲ ରୁହନ୍ତୁ। ତେବେ ଏଇ ମେଷରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣଙ୍କର ଘାତବାର ରବିବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା 6, 8, 9। ଏବେ ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି, 3 2 କୃତିକା ନକ୍ଷତ୍ର, 4 2 ରୋହିଣୀ ନକ୍ଷତ୍ର, 5 2 ମୃଗଶିରା ନକ୍ଷତ୍ର। ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବୃଷ ରାଶି, ଆଜି ଶ୍ରୀଚନ୍ଦ୍ର ଯୋଗ, ଆପଣଙ୍କ ଶାନ୍ତ ସ୍ୱଭାବ ଯୋଗ ବି ରହିବ। ଆଜି ଆପଣ ଆଗକୁ ବଢ଼ିବେ, କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ବଢ଼ିପାରନ୍ତି। ଆଜି ଆପଣ କଠିନ ପରିଶ୍ରମ ହାର୍ଡ କରିବାକୁ ପଡ଼ିବ। ଧୈର୍ଯ୍ୟ ଶ୍ରଦ୍ଧାଶୀଳ ଟିକେ ରହିବେ ନିଶ୍ଚିତ ଭାବରେ ଜଣାଯାଉଛି। ଇଏ ପଜିଟିଭ କାର୍ଡ଼ ଅଛି। ଇଏ ପଜିଟିଭ କାର୍ଡ଼ ଅଛି। ଆପଣ ଆପଣଙ୍କର କାର୍ଯ୍ୟକୁ ଏକାଗ୍ରତା ସହିତ, ନିଷ୍ଠାର ସହିତ କରନ୍ତୁ, ସଫଳତା ପ୍ରାପ୍ତି ହେବ। ଶ୍ରୀଚନ୍ଦ୍ର ଥିଲେ ବି ମଧ୍ୟ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଭାବିଚିନ୍ତି କରନ୍ତୁ। ଆଜି କିନ୍ତୁ ଅର୍ଥ ଏବଂ କ୍ୟାରିୟର ବାବଦରେ ଏ କାର୍ଡ଼ ଭଲ ରହିଛି, ବହୁତ ଭଲ ଫଳ ମିଳେ। ଯଦି କିଛି ସମସ୍ୟା ଥିଲା, ତା ଦୂରେଇ ଯିବ। ଆପଣଙ୍କ ପକ୍ଷରେ ବ୍ୟାୟାମ କରନ୍ତୁ, ସ୍ୱାସ୍ଥ୍ୟ ଠିକ୍ଠାକ୍ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ବ୍ୟବସାୟୀମାନେ ବ୍ୟବସାୟୀ ପ୍ରତି ଯତ୍ନବାନ ହେବେ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମନୋନିବେଶ କରିବେ। ଇଏ କାର୍ଡ଼ ଆପଣଙ୍କର ଲକ୍ଷ୍ୟ ଓ ଦାୟିତ୍ୱ ଭଲ ଭାବରେ ଆପଣଙ୍କୁ ଜ୍ଞାତ ଅଛି। କ୍ୟାରିୟର ରିଲେଟେଡ୍ କୌଣସି କାର୍ଯ୍ୟରେ ଆଗକୁ ଆଜି ବଢ଼ିପାରନ୍ତି। ଆଶା ପୂରଣ ହେବାର କାର୍ଡ଼ ଆପଣଙ୍କ ପାଇଁ। ଗ୍ରହମାନଙ୍କର ମଧ୍ୟ ସପୋର୍ଟ ରହୁଛି, କାରଣ ଇଏ ହେଉଛି ପଜିଟିଭ କାର୍ଡ଼। ତେବେ ମୋର ପ୍ରିୟ ବୃଷ ରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଘାତ ତିଥି, ଘାତ ବାର କହିଲେ ଶନିବାର ଏବଂ ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 5, 6, 8। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। 5/3 ମୃଗଶିରା ନକ୍ଷତ୍ର, 6/3 ଆରାଧ୍ରା ନକ୍ଷତ୍ର, 7/3 ପୁନର୍ବସୁ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କର କହିବି, ଆଜି ଆପଣଙ୍କର ମାନେ ମନ ଭିତରକୁ ଆସିବ ଯେ ଆପଣଙ୍କ ଜୀବନରେ ଆଉ କ'ଣ ଅଛି। କାରଣ ଯେତେବେଳେ ମଣିଷ ଭାଙ୍ଗି ପଡ଼େ, ଏସବୁ କଥା ମନ ଭିତରକୁ ପଶି ଆସିଥାଏ। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ମଣିଷ କର୍ମତତ୍ପର ହୋଇ ରହୁଛି, ଏଇଟା ସତ୍ୟ। କିନ୍ତୁ ଏ କାର୍ଡ଼ କହୁଛି ଯେ ପାର୍ଟି କରନ୍ତୁ, ଭଲ ସାଙ୍ଗମାନଙ୍କ ସହିତ ଜୀବନକୁ ଉପଭୋଗ କରନ୍ତୁ। ଆଜି ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତି ହେବାର ଯୋଗ ବି ରହୁଛି କିମ୍ବା କିଛି ସଫଳତା ମିଳିପାରେ, ଯାହାଦ୍ୱାରା ଆପଣଙ୍କର ଆଜି ଖୁସିରେ ସାଙ୍ଗମାନଙ୍କ ସହିତ ପାର୍ଟି କରିବେ। କରିବା ବି ଉଚିତ, କାରଣ ମଣିଷକୁ ସବୁବେଳେ ତ ଚିନ୍ତା ରହୁଛି, ମଣିଷ ସବୁବେଳେ ତ ନିଜ କର୍ମରେ ବ୍ୟସ୍ତ ରହୁଛି। ଯଦି କେବେ କେବେ ଏନ୍ଜୟ କରୁଛନ୍ତି, ତାହେଲେ ସବୁ ବୋଝ ହାଲକା ହେଇଯିବ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଇଏ କାର୍ଡ଼ କହୁଛି ପଜିଟିଭ କାର୍ଡ଼, ବହୁତ ଭଲରେ ଦିନ ଆପଣଙ୍କର ବିତିବ। ତେଣୁ ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ପାହାଡ଼, ଜଙ୍ଗଲ, ଖଣି ଏସବୁରେ କାମ କରୁଛନ୍ତି ବା ଡ୍ୟୁଟି କରୁଛନ୍ତି, ତେବେ ବି ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଅଛି। ଆଜି ଯେଉଁମାନେ ଚାକିରି ଫାକିରି, ଚାକିରି ବାକିରି ଯେଉଁ ଆଶା ହେଇ ରହୁଛନ୍ତି, ସେମାନଙ୍କ ପାଇଁ କିଛି ଖୁସି ଖବର ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ଆନନ୍ଦ ପ୍ରେମନ୍ଦ ରହିବ। ଲଭ୍ ରିଲେସନରେ କୁଆଡ଼େ ବୁଲିଯିବାର ସୁଯୋଗ ଅଛି, ଫୁଲ୍ ଏନ୍ଜୟର ସୁଯୋଗ। ବ୍ୟବସାୟୀମାନେ ଲାଭ କରିବେ, ଇଏ ଲାଭ ର ଯୋଗ। ଛାତ୍ରଛାତ୍ରୀମାନେ ଖେଳକୁଦରେ ନିଶ୍ଚିତ ମାତିବେ। ତେବେ ଇଏ କାର୍ଡ଼ ପଜିଟିଭ କାର୍ଡ଼ ଅଛି, ବହୁତ ଭଲ ଦିନ ଅଛି। ମୋର ପ୍ରିୟ ମିଥୁନ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଅବଶ୍ୟ ଦିନ ଭଲ ଅଛି। Three of cups, A card ଭଲ ଦିନ ଅଛି, କିନ୍ତୁ ପ୍ରତ୍ୟେକ ଜିନିଷ ଅନୁକୂଳ କରି ବାହାରିବା ଆବଶ୍ୟକ ଅଛି। ପ୍ରତ୍ୟେକ କାର୍ଯ୍ୟକୁ ଅନୁକୂଳ ମାଧ୍ୟମରେ କରିବା ଆବଶ୍ୟକ ଅଛି। ତା ନହେଲେ ଆପଣ ପଥରୋଧ ହେଇପାରେ, ବ୍ରେକ୍ ନେଇପାରେ, କୌଣସି କାର୍ଯ୍ୟ ଉପରେ ବାଧାପ୍ରାପ୍ତ ହେଇପାରେ। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ କଲାବେଳେ ନିଶ୍ଚିତ ଭାବରେ ଅନୁକୂଳ ରଖିକି କାର୍ଯ୍ୟ ଆରମ୍ଭ କରନ୍ତୁ। ପ୍ରିୟ ମିଥୁନ ରାଶି, ଆପଣଙ୍କର ଘାତବାର ସୋମବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3 ଆଉ 5। ଏବେ ଆସନ୍ତୁ ଜାଣିବା ଯେ କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶି, ଇଏ କର୍କଟ ରାଶି 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣଙ୍କ ପାଇଁ ଆପଣଙ୍କୁ ଆଜି ଆପଣଙ୍କ ସହିତ କିଏ ଗୋଟେ ଧୋକାବାଜ କରିପାରେ, ଚିଟିଂ ବି କରିପାରେ, ଚିଟିଂ କରିପାରେ, ଧୋକାବାଜ କରିପାରେ। ଆପଣଙ୍କ ବନ୍ଧୁମାନେ ଆପଣଙ୍କ ସହିତ ଚାଲାକ କରିପାରନ୍ତି କିମ୍ବା ଚିଟିଂ କରିପାରନ୍ତି। ସେମାନେ ଆପଣଙ୍କର ପ୍ରକୃତରେ ଶୁଭଚିନ୍ତକ ନୁହନ୍ତି। ଆପଣଙ୍କ ସହିତ ଯିଏ ଖରାପ ବ୍ୟବହାର କରିପାରନ୍ତି, କେହି ବି ଖରାପ ବ୍ୟବହାର କରିପାରନ୍ତି, ସେଥିପ୍ରତି ଟିକେ କେୟାରଫୁଲ୍ ରୁହନ୍ତୁ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଖଣି, ଜଙ୍ଗଲ ଅଞ୍ଚଳରେ କାମ କରୁଛନ୍ତି କିମ୍ବା ବଡ଼ ବଡ଼ ଲେବୁଲରେ କାମ କରୁଛନ୍ତି, ସେମାନେ ମଧ୍ୟ ଆଜି ଟିକେ କେୟାରଫୁଲ୍ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ କର୍କଟ ରାଶି, କେହି ହୁଏତ ଆପଣଙ୍କୁ ବେଜିତ କରିପାରେ, କେହି ହୁଏତ କିଛି ଓଲଟା ପଲଟା କରି କହିପାରେ କିମ୍ବା କୌଣସି କାର୍ଯ୍ୟ ଆପଣଙ୍କ ତରଫରୁ ଭୁଲ ବି ହେଇପାରେ। ତେଣୁ ଏମିତି ଆଜି କେହି ବ୍ୟକ୍ତି ଆପଣଙ୍କ ସହିତ ସାକ୍ଷାତ ବି ହେଇପାରନ୍ତି, ସେ ବି ଆଦୌ ଆପଣଙ୍କ ପାଇଁ ଭଲ ଲୋକ ନୁହନ୍ତି, ଆପଣଙ୍କୁ ଠକି ପାରନ୍ତି। ଏସବୁ ପ୍ରତି ଆପଣ ସାବଧାନ ରହିବେ। ଆଉ ମନି, କ୍ୟାରିୟର କ୍ଷେତ୍ରରେ, ଆପଣଙ୍କ କର୍ମ କ୍ଷେତ୍ରରେ ଆପଣ ସାଥୀମାନେ ହିଁ ଆପଣଙ୍କ ପଛପଟରେ କିଛି ଷଡ଼ଯନ୍ତ୍ରର କଥା କରିପାରନ୍ତି। ତେଣୁ ଆପଣ ବହୁତ ଚାଲାକ, କିନ୍ତୁ ଏ କାର୍ଡ଼ କହୁଛି ଆପଣ ବହୁତ ଚାଲାକ, ମିଛ କଥା କୁହନ୍ତୁ ନାହିଁ। ଆଉ ଯଦି ଆପଣ କିଛି ଭୁଲ କାମ ଆଜି କରନ୍ତି, ତେବେ ଧରା ପଡ଼ିଯିବାର ଚାନ୍ସ ବି ରହୁଛି। ଯାହା ବି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନିଂ କରିକି କାମ କରନ୍ତୁ। ଯଦି ଲୁଚାଣିଆ କିଛି କାମ କରୁଛନ୍ତି, ପ୍ଲାନିଂ ସହ କରନ୍ତୁ, ନହେଲେ ଧରା ପଡ଼ିବା ଯିବାର ଚାନ୍ସ ମଧ୍ୟ ରହୁଛି। ଆପଣ ନିଜର ପଇସାକୁ ଯତ୍ନ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ, ପଇସା ଇନଭେଷ୍ଟ ଆଜି କରନ୍ତୁ ନାହିଁ, ବୁଡ଼ିଯିବାର ଆଶଙ୍କା ରହୁଛି। ଯଦି କିଏ ଆପଣଙ୍କୁ କହୁଛନ୍ତି ଇନଭେଷ୍ଟ କରନ୍ତୁ, ରିଟର୍ଣ୍ଣରେ ବହୁତ ଅଧିକ ମିଳିବ, ତଥାପି ବି ଆପଣ କରନ୍ତୁ ନାହିଁ, ଫସିଯିବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିବେ, ଆପଣଙ୍କ ନାମରେ ମିଛ କଥା କୁହାକୁହି ହେଇପାରେ।
ପାରନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କିଛି କହୁଛନ୍ତି। ସମସ୍ତଙ୍କୁ ଆପଣାର ମାନନ୍ତୁ ନାହିଁ। କାହାକୁ କ'ଣ କହିବେ ଭାବି ଚିନ୍ତି କୁହନ୍ତୁ। ନିଜ ଉପରେ ଫୋକସ୍ ରଖନ୍ତୁ। ଭାବି ଚିନ୍ତି ଲୋକଙ୍କ ସାଥିରେ ମିଶନ୍ତୁ। ସମସ୍ତଙ୍କ ସହିତ ନିଜର ପ୍ରାଇଭେଟ କଥା ସେୟାର କରନ୍ତୁ ନାହିଁ। ସେମାନେ ତାର ଫାଇଦା ଉଠେଇ ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ଛୋଟ କରିବାକୁ ପଶ୍ଚାତପଦ ହେବେ ନାହିଁ। ତେଣୁ ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ସ୍ୱାସ୍ଥ୍ୟ କଥା କହିଲେ ପରିସ୍ଥିତି କହୁଛି କି ଯଦି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଆପଣ ଡକ୍ଟରମାନଙ୍କୁ ଦେଖାନ୍ତୁ। ସେମାନେ ଆପଣଙ୍କ ରୋଗକୁ ଧରି ପାରୁନାହାନ୍ତି ପ୍ରାୟ। ଯଦି କିଛି ଶିକ୍ଷା ନେଉଛନ୍ତି, ସେ ଆପଣଙ୍କୁ ଠିକ୍ ଶିକ୍ଷା ପ୍ରାୟ ଦେଉନାହାନ୍ତି, ଠିକ୍ ଗାଇଡାନ୍ସ ଦେଖାଉନାହାନ୍ତି। ଠକାମି ଠାରୁ ସାବଧାନରେ ଆଜି ରୁହନ୍ତୁ। ଆଉ ଯଦି ଆମେ ଲଭ୍ ରିଲେସନ୍ କଥା କହିବା, ମୋର ପ୍ରିୟ କର୍କଟ ରାଶି ଭାଇ ଭଉଣୀମାନେ, ଆପଣ ହୁଅନ୍ତୁ କିମ୍ବା ଆପଣଙ୍କର ପାର୍ଟନର, ପରସ୍ପରକୁ ମିଛ ପ୍ରାୟ କହିପାରନ୍ତି, ଚିଟିଂ କେହି କହିପାରନ୍ତି, କିଛି କଥା ଲୁଚଉଛନ୍ତି। କୌଣସି ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ କଳି ଝଗଡ଼ା ପ୍ରାୟ ହେଉଛି। ଯଦି ସିଙ୍ଗଲ ଅଛନ୍ତି, ଯଦି ମୋର କର୍କଟ ରାଶି ଭାଇ ଭଉଣୀମାନେ କେହି ସିଙ୍ଗଲ ଅଛନ୍ତି କିମ୍ବା ମାନେ ପ୍ରପୋଜାଲ ଆସିଛି, ଭଲ ଭାବରେ ପଚରା ଉଚରା କରନ୍ତୁ, ତାପରେ ଡିସିସନ୍ ନିଅନ୍ତୁ। କାରଣ ଇଏ ଯାହା ଦେଖାଯାଉଛନ୍ତି, ଇଏ ସେଇଆ ନୁହନ୍ତି। ଆପଣ ଯାହାକୁ ଭାବୁଛନ୍ତି ଇଏ ଏଇ ଟାଇପ୍ର, କିନ୍ତୁ ସିଏ ସେ ଟାଇପ୍ର ନୁହନ୍ତି। ତେଣୁ ମୋର ପ୍ରିୟ କର୍କଟ ରାଶି, ଆଜି ଦେହ ଟିକେ ନିଶ୍ଚିତ ଭାବରେ ଦେହ ବି ସୁସ୍ଥ ରହିବ, ମନ ଭଲ ରହିବ, ମନ ବି ଠିକ୍ ଠାକ୍ ରହିବ, ଫ୍ରି ବି ରହିବ। କେବଳ ଏଇ ଅତି ଖୁସିରେ ବା ଦେହ ସୁସ୍ଥ ଥିବାରୁ କିଛି ବି କେହି ଆପଣଙ୍କ ସହିତ ଚିଟିଂବାଜି କରିପାରେ, ସେଥିପ୍ରତି ଧ୍ୟାନ ଦେବା ଆବଶ୍ୟକ ଅଛି। ବଡ଼ ଧରଣର କିଛି ସେମିତି ନାହିଁ। ତେବେ ଆପଣଙ୍କର ଘାତବାର ବୁଧବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 2, 7 ଏବଂ 9। ଏବେ ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶି, 10/5 ମଘା ନକ୍ଷତ୍ର, 11/5 ପୂର୍ବା ଫାଲ୍ଗୁନୀ ନକ୍ଷତ୍ର, 12/5 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ସିଂହ ରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଆଜି ଏ ବହୁତ ଭଲ କାର୍ଡ଼, ଏ କାର୍ଡ଼ ପଜିଟିଭ୍ ଅଛି। ଆପଣଙ୍କୁ କୌଣସି କାର୍ଯ୍ୟରେ ଡିସିସନ୍ ନେବାର ତକଲିଫ ହେଇପାରେ। ଲୋକେ କ'ଣ କରିବେ, ଲୋକେ କ'ଣ କହିବେ, ଆପଣଙ୍କୁ କିଛି ବି ଫରକ ପଡ଼ିବ ନାହିଁ। ଆପଣଙ୍କ ମନ ଯାହା କହୁଛି, ଆପଣ ସେଇଆ ହିଁ କରିବେ, କାରଣ ଆପଣଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ବହୁତ ନଲେଜ ଅଛି, ଆଗକୁ ବଢ଼ିପାରିବେ। ଆଜି କିଛି କଥା ଆପଣ ଲୋକମାନଙ୍କୁ ଛପେଇ ପାରନ୍ତି କିମ୍ବା ଆପଣମାନଙ୍କୁ ଲୋକମାନେ ଛପେଇ ପାରନ୍ତି, କିନ୍ତୁ ଯିଏ ଯେତେ ଆପଣଙ୍କୁ ଆଭଏଡ୍ କଲେ ମଧ୍ୟ ଖୁବ୍ ଶୀଘ୍ର ଆପଣ ଜାଣିପାରିବେ। ଏ ଶକ୍ତି ଆପଣଙ୍କ ଠାରେ ନିଶ୍ଚିତ ଭାବରେ ଅଛି, କାରଣ ଇଏ ହେଉଛି ହାଇ ପ୍ରେଷ୍ଟିଜ୍ କାର୍ଡ଼। ତେଣୁ ଆପଣ କୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କିନ୍ତୁ ଆପଣଙ୍କ ଆଇଡ଼ିଆକୁ କାମରେ ଲଗାନ୍ତୁ, ନହେଲେ କିଛି ବି ହାତ ଛଡ଼ା ହେଇଯାଇପାରେ। ମନି କ୍ୟାରିୟର ବିଷୟରେ ମୁଁ ଯଦି କହିବି, ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ବହୁତ ଇନଫର୍ମେସନ ମିଳିବ, ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଆସିବ। ଆପଣ ଚୁଜ୍ କରିବେ ଯେ କେଉଁଟା ଆପଣଙ୍କ ପାଇଁ ଠିକ୍ ଆଉ କେବେ କେତେ ଦୂର ସମ୍ଭବ। ଆପଣ କାର୍ଯ୍ୟକୁ ସିକ୍ରେଟ୍ ଟିକେ ରଖନ୍ତୁ, କାହାକୁ ସେୟାର କରନ୍ତୁ ନାହିଁ। ଯେତେ ସିକ୍ରେଟ୍ ରଖିବେ, ସେତେ ସକ୍ସେସ୍ ଆପଣଙ୍କୁ ମିଳିବ। ଆଉ ଆପଣଙ୍କ ହାତରେ ବହୁତ କ୍ଷମତା ରହିବ। କୌଣସି କାରଣରୁ ଆପଣ ଟିକେ ଚିନ୍ତାଗ୍ରସ୍ତ ରହିପାରନ୍ତି। ଆପଣଙ୍କ ଭିତରେ ଗୋଟେ କଥା ଆସିବ, ଆପଣ ଲୋକଙ୍କୁ ଦେଖେଇବେ ଗୋଟେ କଥା, ଏସବୁ ହେଇପାରେ। କିନ୍ତୁ ଘର ପରିବାର ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଲଭ୍ ରିଲେସନ୍ ଆପଣଙ୍କ ଅନୁସାରେ ରହିବ। ବ୍ୟବସାୟୀ ମାନେ ଲାଭ ନିଶ୍ଚିତ ହାତକୁ ଆସିବ। ଧନ ଆସିବାର ରାସ୍ତା ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ, କାରଣ ଇଏ ହେଉଛି ଚନ୍ଦ୍ରମାଙ୍କର କାର୍ଡ଼। ଆପଣ ବହୁତ ଇମୋସନାଲ ଟାଇପ୍ର ଆଜି ରହିବେ। ସୁଖ ଦୁଃଖ ଦୁଇଟିକୁ ଖୁବ୍ ଭଲ ଭାବରେ ଆଡ଼ଜଷ୍ଟ କରି ଚଳିପାରିବେ। ଏ ଭଲ ଦିନ ଅଛି, ଏ ଭଲ କାର୍ଡ଼ ଅଛି। ଆପଣଙ୍କୁ ଆଜି ସମାଜରେ ଆଦର ସମ୍ମାନ ମିଳିବ, ସମସ୍ତେ ଭଲ ପାଇବେ, ସ୍ନେହ ଆଦର କରିବେ। ଏ ଭଲ କାର୍ଡ଼ ଅଛି ଆପଣଙ୍କ ପାଇଁ। ଯଦି ମୁଁ କହିବି, ମୋର ପ୍ରିୟ ସିଂହରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ଶନିବାର, ଆପଣଙ୍କର ଶୁଭ ରଙ୍ଗ କମଳା, ଆପଣଙ୍କର ଲକି ନମ୍ବର ବା ଶୁଭ ନମ୍ବର 3, 6, 9। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀମାନେ, ଆପଣଙ୍କର ଆଜି ଆପଣ ଯାହା ବି ଭାବିବେ ତାହା କରିବେ। ନିଜ ମୁଣ୍ଡ ଖର୍ଚ୍ଚ ନ କରି ଯିଏ ଯାହା କହିବ କାହାରି କଥାକୁ କାଟିବେ ନାହିଁ। ଆଜି ଆପଣ ଖାଲି ବସିବାକୁ ବି ଭଲ ପାଇବେ ନାହିଁ। ଇଏ ହଁର କାର୍ଡ଼ ନୁହଁ। ଆପଣ ଯେଉଁ କାର୍ଯ୍ୟ କରିବେ, ଭାବି ଚିନ୍ତି ଟିକେ କରନ୍ତୁ। କିଏ ଜାଣେ କ'ଣ ସଫଳତା ଆପଣଙ୍କୁ ମିଳିବ, ସେ କଥା କେହି ବି କହିପାରିବେନି। କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି, ତାକୁ ଟିକେ ଭାବି ଚିନ୍ତିକି କରନ୍ତୁ। ଯାହା ବି କରିବେ, ଭଲ ନିଶ୍ଚିତ ଭାବରେ ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ଖୁସି ବି ଅଛି। ବ୍ୟବସାୟୀମାନେ ନିଜ ଇଚ୍ଛାରେ ଲାଭ ନିଶ୍ଚିତ ନେବେ। ଛାତ୍ରଛାତ୍ରୀମାନେ ଅବଶ୍ୟ ଭଲ ପଢ଼ିବେ। ଆପଣଙ୍କର ଅନେକ କିଛି କାର୍ଯ୍ୟ ସଫଳତା ପାଇଁ ପାରିବେ। ଇଏ କାର୍ଡ଼ ଯାହା କହୁଛି, ମୁଣ୍ଡ ବହୁତ ତୀବ୍ର ରହିବ। ଆପଣ ଯାହା କରିବେ, ଭଲ ଭାବରେ କରିବେ, ନିଷ୍ଠାପର ଭାବରେ କରିବେ। କାର୍ଯ୍ୟ ସଫଳତା ନିଶ୍ଚିତ ଭାବରେ ମିଳିବ, କିନ୍ତୁ ଟିକେ ହୁଏତ ଲେଟ୍ରେ ମିଳିପାରେ। କିନ୍ତୁ ମୋର ପ୍ରିୟ କନ୍ୟା ରାଶି ଭାଇ ଭଉଣୀ, ଆଜି ଆପଣ ଅତିଥି ସେବାରେ ମନୋନିବେଶ କରିପାରନ୍ତି। କେହି ବନ୍ଧୁଙ୍କର ସେବାରେ ଆପଣ ସମୟ ପ୍ରାୟ ଦେଇପାରନ୍ତି। ଆଜି ଗୁରୁ ଗୁରୁଜନକୁ ସମ୍ମାନିତ କରିବେ। ସମସ୍ତଙ୍କ ପ୍ରତି ଆପଣଙ୍କର ରିଲେସନ୍ ଭଲ ରହିବ। ସମୟ ଭଲ ଅଛି, କାର୍ଡ଼ ବି ମଧ୍ୟ ଭଲ ରହୁଛି। କନ୍ୟା ରାଶି, ଆପଣଙ୍କର ଘାତବାର, ଆପଣଙ୍କର ଶନିବାର ଘାତବାର, ଆପଣଙ୍କର ଶୁଭ ରଙ୍ଗ ଶାଗୁଆ, ଆପଣଙ୍କର ଶୁଭ ସଂଖ୍ୟା 3, 5। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶି, 14/7 ଚିତ୍ରା ନକ୍ଷତ୍ର, 15/7 ସ୍ୱାଇଁ ନକ୍ଷତ୍ର, 16/7 ବିଶାଖା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ତୁଳା ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କର କହିବି ଯେ ଆଜି ଆପଣଙ୍କ ଜୀବନରେ ଆପଣଙ୍କ ଜୀବନରେ ବହୁତ ପରିସ୍ଥିତିକୁ ଆପଣ ଆଗରୁ ସାମ୍ନା ବି କରିଛନ୍ତି। ଯଦି ଜାଣିପାରିବେ ଆଗକୁ କ'ଣ କରିବେ, କେମିତି କରିବେ, ଶାନ୍ତ ମାନେ ଏସବୁ ମନ ଭିତରକୁ ଆଜି ଆସିବ କିଛି କଥା ନେଇକି। ଧୈର୍ଯ୍ୟ ରଖନ୍ତୁ, ଅଧିକ ହଡ଼ବଡ଼ ହୁଅନ୍ତୁ ନାହିଁ। ଯାହା ବି ଅପରଚ୍ୟୁନିଟି ଆସିବ, ଆପଣ ତାକୁ ଜଲ୍ଦି ଜଲ୍ଦି କାମରେ ଲଗେଇ ଦିଅନ୍ତୁ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, ଆପଣଙ୍କର ସମସ୍ୟା ଆସିବ, ଚ୍ୟାଲେଞ୍ଜ ବି ଆସିବ, ଆପଣ ଭାବିଚିନ୍ତି କାର୍ଯ୍ୟ କରିବେ। ଯଦି କୌଣସି ଜିନିଷ ମାନେ ହାସଲ କରିବାକୁ ଚାହୁଁଛନ୍ତି, ତାହେଲେ ପରିଶ୍ରମ ଟିକେ ଆଜି ଅଧିକ ହେଇଯିବ। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ, ଖଣି ଖାନଦାନରେ କାମ କରୁଛନ୍ତି, ସେମାନଙ୍କୁ ଆଜି ପ୍ରେସର ବି ହେଇଯିବ। ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ଆଜି କିଛି ନା କିଛି ଗୋଟେ ବର୍ଡନ, ପ୍ରେସର ପଡ଼ିବ। ଆପଣ ସଫଳତା କିନ୍ତୁ ମିଳିବ, ପଇସା ବି ମିଳିବ, ଧନ ବି ମିଳିବ, ସବୁ କିଛି ମିଳିବ। ସେଥିପାଇଁ ମନ ଊଣା କରନ୍ତୁନି, କିନ୍ତୁ ପରିଶ୍ରମ କରିବା ପରେ ଏ କାର୍ଡ଼ କହୁଛି, ଆପଣ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଭଲ ଫଳ ମିଳିବ। ଆପଣ ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ବାହାରର ଅନ୍ତରର ମଧ୍ୟ ଆପଣ ଫେସ୍କୁ ଟିକେ ମୋଡିଫାଇ କରନ୍ତୁ, ଟିକେ ଚେଞ୍ଜ କରନ୍ତୁ, ଆପଣଙ୍କ ଲୁକ୍ରେ ଟିକେ ଚେଞ୍ଜେସ୍ ଆଣନ୍ତୁ। ଯଦି ଆପଣଙ୍କୁ ଖୁସି ଦରକାର, ତେବେ ଛୋଟ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଧନ ଦୌଲତ ରହିବ, କିନ୍ତୁ ଏସବୁ ଲୋକଙ୍କୁ ଦେଖେଇବା କିଛି ଆବଶ୍ୟକ ନାହିଁ। ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ, କାର୍ଯ୍ୟକ୍ଷେତ୍ରରେ ଶାନ୍ତି ମିଳିବ, ଆରାମ ମିଳିବ। ଲୋକମାନେ ଆପଣଙ୍କ ଠାରୁ ଉପଦେଶ ବି ନେଇପାରନ୍ତି। କୌଣସି ପ୍ରୋଜେକ୍ଟ ଯଦି ଆପଣଙ୍କ ହାତକୁ ଏ ସମୟରେ ଆସୁଛି, ସେଥିରେ ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ମିଡ଼ିଆ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କିଛି ଆଶା ରଖିଛନ୍ତି, ସେମାନଙ୍କ ପାଇଁ ସଫଳତା ମଧ୍ୟ ଅଛି। ବ୍ୟବସାୟ ପାଇଁ ଆପଣ ଯେତେ କରିଛନ୍ତି, ସେଥିରେ ବି ଆପଣଙ୍କୁ ସଫଳତା ଠାରୁ ଅଧିକ ସଫଳତା ମିଳିବ। ପ୍ରପର୍ଟି କିମ୍ବା ଘର କିଛି ବା କିଛି ଗୋଟେ ଜିନିଷ କିଣିବାର ପ୍ରାୟ ମନକୁ ଆସିବ, ହୁଏତ ଯୋଗାଯୋଗ ଆପଣ କରିକି କରିପାରନ୍ତି। ଏସବୁ ଆଜି ଆପଣଙ୍କର ଭଲ ରହିବ। ଲଭ୍ ରିଲେସନସିପ୍ରେ ବହୁତ ବି ଭଲ ରହିବ। ପରସ୍ପରକୁ ସାହାଯ୍ୟ କରିବେ, ସହଜରେ ପରସ୍ପରକୁ ବୁଝିପାରିବେ। ସ୍ୱାସ୍ଥ୍ୟ ଖରାପ ଯାହା ଅଛି, ତେବେ ନିଜ ଉପରେ ବହୁତ କାମ କରନ୍ତୁ, ଡାଏଟ୍ ଫଲୋ କରନ୍ତୁ, ପ୍ରାଣାୟାମ କରନ୍ତୁ, ସ୍ୱାସ୍ଥ୍ୟ ବି ମଧ୍ୟ ଠିକ୍ ଠାକ୍ ରହିବ ମୋର ପ୍ରିୟ ତୁଳାରାଶି ଭାଇ ଭଉଣୀମାନେ। କିନ୍ତୁ କିଛି ବି ଦ୍ରବ୍ୟ ଏମିତି ବି ଆଜି ମାନେ କିଛି ଦ୍ରବ୍ୟ ହାତରୁ ଭାଙ୍ଗିଯିବା, ନଷ୍ଟ ହେବା, ଏସବୁ ମଧ୍ୟ ବି ଆଜି ହେବାର ଯୋଗ ବି କହୁଛି। ପ୍ରିୟ ତୁଳାରାଶି, ଆପଣଙ୍କର ଘାତବାର ଗୁରୁବାର, ଆପଣଙ୍କର ଶୁଭ ରଙ୍ଗ ଧଳା, ଆପଣଙ୍କର ଶୁଭ ସଂଖ୍ୟା 1, 2, 4, 7। ଏବେ ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶି, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର। ଇଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଯଦି ମୁଁ ଆପଣଙ୍କ କଥା କହିବି, ତେବେ ଆପଣ କିଛି କାର୍ଯ୍ୟ ଆଜି ଆରମ୍ଭ କରିପାରନ୍ତି। ଆପଣଙ୍କ ପାଇଁ କାର୍ଯ୍ୟ ଚ୍ୟାଲେଞ୍ଜିଂ ବି ରହିବ। ବ୍ୟବସାୟ କ୍ଷେତ୍ରରେ ଦୂରଯାତ୍ରା କରିପାରନ୍ତି। ଆପଣ ଯାହା ବି କରୁଛନ୍ତି, ଯାହା ନିଷ୍ପତ୍ତି ନେଉଛନ୍ତି, ସେଥିପାଇଁ ଆପଣ ବହୁତ ଖୁସି ବି ରହିବେ। ଆପଣ ବହୁତ ଅପରଚ୍ୟୁନିଟି ଯାହାକି ଆପଣଙ୍କ ହାତକୁ ଆସିବ, ଯାହା ବି ଡିସିସନ୍ ନେବାର ଅଛି ବର୍ତ୍ତମାନ ନିଅନ୍ତୁ, କାରଣ ଇଏ ଠିକ୍ ସମୟ। ଯାହା କାମ କରିବେ, ଆଗକୁ ବଢ଼ିବି ପାରିବେ। ତେବେ ମୋର କହିବାର କଥା, ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଯାହାକି ଆଜି ପାରିବାରିକ କ୍ଷେତ୍ରରେ କହିବାକୁ ଗଲେ ଅଶାନ୍ତି ଦେଖା ଦେଇପାରେ। ମନ ଭିତରେ କିଛି ବି ଗୋଟେ କଥାକୁ ନେଇକି ଯୁକ୍ତିତର୍କ ବି ହେଇପାରେ। ତେଣୁ ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ବି ରହିବ, ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମନ ଭିତରେ କିଛି ଗୋଟେ ଅଶାନ୍ତି, ବିବାଦ ସୃଷ୍ଟି ହେଇପାରେ। ଲଭ୍ ପାର୍ଟନର ଆପଣଙ୍କୁ ଅପେକ୍ଷା କରିଛନ୍ତି, ପ୍ରାୟ କିଛି କଥା ଆପଣଙ୍କ କାନକୁ ଆସିପାରେ। ଆଉ ବ୍ୟବସାୟୀମାନେ ଆଶାୟୀ ରହିବେ, ଫଳାଫଳ ନିଶ୍ଚିତ ଭାବରେ ଭଲ ରହିବ। ମନି ରିଲେଟେଡ୍ କୁଆଡ଼େ ଆପଣ ଯାଇପାରନ୍ତି। କାର୍ଯ୍ୟକୁ ନେଇ ଖୁସି ବି ରହିବେ। ବଳକା ରୋଜଗାର ବି ହେଇପାରେ। ବ୍ୟବସାୟ କଠିନ ପରିଶ୍ରମ କରନ୍ତୁ, ଫଳ ନିଶ୍ଚିତ ଭାବରେ ପ୍ରାପ୍ତି ମିଳିବ। ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି, ତେବେ ଫରେନ୍ କିମ୍ବା ବାହାରର କୌଣସି ଜିନିଷକୁ ନେଇ ବ୍ୟବହାର କରନ୍ତୁ, ଆପଣଙ୍କର ଫାଇଦା ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ତେବେ ଲଭ୍ ରିଲେସନରେ ଅତି ଉତ୍ତମ ସମ୍ପର୍କ ରହିବ। ଯଦି କାହାର କଥାବାର୍ତ୍ତା ବନ୍ଦ ଅଛି, ତେବେ ଆଗକୁ ଆପଣଙ୍କର ପାର୍ଟନର କଣ୍ଟାକ୍ଟକୁ ମଧ୍ୟ ଆସିପାରନ୍ତି। କଳି ଝଗଡ଼ା ଯାହା ଚାଲୁଥିଲା, ଆଜି ସମସ୍ୟା ସମାଧାନ ହେଇଯିବ। ଯଦି ସମସ୍ୟା ସମାଧାନ ନହେଲା, ତାହେଲେ ପୁଣି ଆଜି ବି ଅଶାନ୍ତି ସୃଷ୍ଟି ହେଇପାରେ କିମ୍ବା ପାରିବାରିକ ଅଶାନ୍ତି ଦେଖାଦେଇପାରେ କିମ୍ବା କଳି ଝଗଡ଼ା ହେଇପାରେ। ଯେଉଁମାନେ ବ୍ୟାଚଲର ଅଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସାଂସାରିକ, ସେମାନଙ୍କ ପାଇଁ କିଛି ପାରିବାରିକ ଅଶାନ୍ତି ହୁଏତ ଦେଖାଦେଇପାରେ। ତେବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ ଲାଲ, ଆପଣଙ୍କର ଶୁଭ ସଂଖ୍ୟା ରବି, ସୋମ, ମଙ୍ଗଳ ଓ ଗୁରୁବାର। ଏବେ ଆସନ୍ତୁ ଜାଣିବା ଧନୁ ରାଶିଙ୍କ ବିଷୟରେ। ଧନୁ ରାଶି, 19 9 ମୂଳା ନକ୍ଷତ୍ର, 20 9 ପୂର୍ବାଷାଢ଼ ନକ୍ଷତ୍ର, 21 9 ଉତ୍ତରାଷାଢ଼ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହେଇଥିବା ମୋର ପ୍ରିୟ ଧନୁରାଶି ଭାଇ ଭଉଣୀମାନେ, ଯଦି ମୁଁ କହିବି, ଆପଣଙ୍କ ପାଇଁ ଆଜି ମନ ଭିତରେ ଅନେକ ହିଂସା ଭାବ ସୃଷ୍ଟି ହେଇପାରେ। ମନ ଭିତରେ ଅନେକ କ୍ରୋଧ ଜାଗ୍ରତ ବି ହେଇପାରେ, କାରଣ ଇଏ ରାହୁଙ୍କର କାର୍ଡ଼ ଅଛି। ଆଜି ଆପଣ କିଛି ବି ପରିଶ୍ରମ କରିବେ, ପରିଶ୍ରମ କରିବା ଦ୍ୱାରା ଈଶ୍ୱର ବି ଆପଣଙ୍କ ଉପରେ ଖୁସି ହେବେ। ଆପଣଙ୍କ ଇଚ୍ଛା ବି ପୂରଣ କରିବାର ମଧ୍ୟ ସମୟ ଅଛି। ଆପଣଙ୍କ ପାଖରେ ଏତେ ଦକ୍ଷତା ଅଛି, ଆପଣ ଅନ୍ୟମାନଙ୍କ ଦ୍ୱାରା କାମ କରିପାରିବେ। ଆପଣଙ୍କ ପାଖରେ ସବୁକିଛି ସମ୍ଭାଳିବାର କ୍ଷମତା ମଧ୍ୟ ରହିବ। କର୍ମ କରିଚାଲନ୍ତୁ, ଘର ପରିବାର ଦାମ୍ପତ୍ୟ ଜୀବନ ନିଶ୍ଚିତ ଭଲ ରହିବ। ଲଭ୍ ରିଲେସନ ଧୈର୍ଯ୍ୟ ରଖି କାମ କରିବା ଆବଶ୍ୟକ।
ଆବଶ୍ୟକ ଅଛି। ବ୍ୟବସାୟୀମାନେ ପରିଶ୍ରମ କରନ୍ତୁ। ଛାତ୍ରଛାତ୍ରୀମାନେ ଅଳସୁଆମି ଟିକେ ହେଇପାରନ୍ତି। ଆପଣ ବହୁତ କର୍ମଠ, ବହୁତ ପରିଶ୍ରମୀ। ଆପଣଙ୍କ ଲାଇଫରେ ଯାହା ବି ପାଇଛନ୍ତି, ବହୁତ ପରିଶ୍ରମ କରିକି ପାଇଛନ୍ତି, ସଂଘର୍ଷ କରିକି ପାଇଛନ୍ତି। ଇଏ ରାହୁଙ୍କର କାର୍ଡ଼ ଅଛି। ମନେ ରଖନ୍ତୁ, ଆପଣଙ୍କ ଲାଇଫରେ ସକ୍ସେସ୍ ପାଇବାକୁ ହେଲେ ବହୁତ କିଛି କଷ୍ଟ କରିବାକୁ ପଡ଼ିବ, କିନ୍ତୁ ନିଶ୍ଚୟ ଆପଣଙ୍କ ଲକ୍ଷ୍ୟ ଆଜି ପୂରଣ କରିବେ। କିନ୍ତୁ ସବୁ ପରେ ବି ମନେ ରଖନ୍ତୁ, ଆଜି ମନ ଭିତରେ ଯେଉଁ ହିଂସା ଜାଗ୍ରତ ହେବ, ଯେଉଁ କ୍ରୋଧ ଜାଗ୍ରତ ହେବ, ତାକୁ ଆପଣ କଣ୍ଟ୍ରୋଲରେ ରହିବା ଆବଶ୍ୟକ ଅଛି। ଏ ହିଂସା, କ୍ରୋଧ ଆଗକୁ ଆପଣଙ୍କୁ ହୁଏତ ଅସୁବିଧାରେ ପକାଇପାରେ। ତେଣୁ ଏସବୁ ମନରୁ ଆଜି ବାହାର କରିବା ଆବଶ୍ୟକ ଅଛି। ପ୍ରିୟ ଧନୁରାଶି, ଆପଣଙ୍କର ଘାତବାର ଶୁକ୍ରବାର। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ଆପଣଙ୍କର ଶୁଭ ସଂଖ୍ୟା 1, 3, 4, 5। ତେବେ ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି, 21/10 ଉତ୍ତରାଷାଢ଼ ନକ୍ଷତ୍ର, 22/10 ଶ୍ରବଣ ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ତେବେ ଏଇ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ ଆଜି ପରାଧୀନ ରହିବେ। କିଛି ନାହିଁ କିଛି କାର୍ଯ୍ୟ କରିବା ଦାୟିତ୍ୱ ମୁଣ୍ଡକୁ ଆଜି ଆସିପାରେ। ଯେହେତୁ ଆପଣ ସମୟ ଅନୁସାରେ ଆଜି ନିଜକୁ ପରିବର୍ତ୍ତନ କରିବେ। ଆପଣଙ୍କୁ ଭଲ ଭାବେ ଜଣା, ମାନେ ଜଣା ଅଛି କେତେବେଳେ କ'ଣ କରିବେ, କ'ଣ ନାହିଁ। ଲୋକେ ଆପଣଙ୍କ ଠାରୁ କାର୍ଯ୍ୟ ହାସଲ କରିବାକୁ ଆପଣଙ୍କୁ ଭଲ ଭାବରେ ଏସବୁ ବୁଦ୍ଧି ଆପଣଙ୍କୁ ଆସିବ। ଆଜି ଆପଣ ବହୁତ ଏନର୍ଜିଟିକ୍ ରହିବେ, ଯାହାକି ମୌଜ ମଜଲିସ କରିବେ, କାରଣ ଆପଣଙ୍କ ମୌଜରେ ପୁରା ଆପଣ ପୁରା ମାହିର ଅଟନ୍ତି। ଆପଣ ବୁଲାବୁଲି କୁଆଡ଼େ ଯାଇପାରନ୍ତି। ଯଦି ମିଡ଼ିଆ ଫିଲ୍ଡରେ ଯେଉଁମାନେ କାମ କରୁଛନ୍ତି, ତାହେଲେ ଆଜି ଆପଣଙ୍କୁ ଭଲ ସଫଳତା ମିଳିବ, ଆଗକୁ ବଢ଼ିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି। ଇଏ ବହୁତ ଭଲ ଦିନ ଅଛି, ବହୁତ ଖୁସି ଖବର ଅଛି। ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଆମର ଖଣି ଖାଦାନରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଭଲ ଦିନ ଅଛି। ଦାମ୍ପତ୍ୟ ଜୀବନ ବଢ଼ିଆ ରହିବ। ଲଭ୍ ରିଲେସନରେ ଆଗକୁ ବଢ଼ିବାର ଯୋଗ ବି, ଯାହାକି ବ୍ୟବସାୟୀମାନେ ବାକି ଟଙ୍କା ପ୍ରାୟ କେହି କେହି ଆଦାୟ କରିବାର ସୁଯୋଗ ପାଇପାରନ୍ତି। ଛାତ୍ରଛାତ୍ରୀମାନେ ବୁଦ୍ଧିମାନର କାର୍ଯ୍ୟ ହୁଏତ ସେମାନେ କରିପାରନ୍ତି। ମୋର ପ୍ରିୟ ମକର ରାଶି ଭାଇ ଭଉଣୀମାନେ ଆଜି କିନ୍ତୁ ପରାଧୀନ ରହିବେ, ଯାହାକି ଯିଏ ଯାହା କହିବ ତାର ଦାୟିତ୍ୱକୁ ବହନ କରିବା ପାଇଁ ଆପଣଙ୍କର ମନ ବି ମଧ୍ୟ ଚାହିଁବ। ତେବେ ଏଇ ମକର ରାଶି ଭାଇ ଭଉଣୀମାନେ, ଆପଣଙ୍କର ଘାତବାର ମଙ୍ଗଳବାର। ଆପଣଙ୍କର ଶୁଭ ରଙ୍ଗ ନୀଳ। ଆପଣଙ୍କର ଶୁଭ ସଂଖ୍ୟା ଶନିବାର, ଶୁକ୍ରବାର ଏବଂ ବୁଧବାର। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶି, ମୋର ପ୍ରିୟ କୁମ୍ଭ ରାଶି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର ଏବଂ 25/11 ପୂର୍ବ ଭାଦ୍ର ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କର ବହୁତ ଟ୍ୟାଲେଣ୍ଟ ରହିବେ। ଆପଣଙ୍କ ପାଖକୁ କିଛି ବହୁତ ପଇସା ଆଜି ଆସିବ କିମ୍ବା ଏଇ କିଛି ଦିନ ଆଗରୁ ଆସିଛି। ଆପଣ ନୂଆ ନୂଆ କିଛି କାମ ପ୍ରାୟ ଲାଗୁଛି ଶିଖିଲା ଭଳି କିମ୍ବା କଲା ଭଳି କିମ୍ବା କୌଣସି କାମ ସିଦ୍ଧାନ୍ତ ନେଲା ଭଳି, ଏସବୁ ଏ କାର୍ଡ଼ରୁ ଯାହା ଜଣାପଡ଼ୁଛି। ଆପଣ ଯେଉଁ କାମ କରିବେ, ଭାବିଚିନ୍ତି କରନ୍ତୁ ନାହିଁ, ମାନେ କରିବେ ନାହିଁ, ଯାହାଦ୍ୱାରା ଆପଣ କ୍ଷତି ଆପଣଙ୍କର ହେଇପାରେ। ଆପଣ ଟିକେ ଯତ୍ନ ନିଅନ୍ତୁ, ନିଜର ଚଞ୍ଚଳତାକୁ ଟିକେ ସ୍ଥିର ରଖନ୍ତୁ। ଆପଣ ପ୍ରଥମେ ଶିଖନ୍ତୁ, ଶିଖିକି କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ତା ନହେଲେ ଆଜି ଆପଣଙ୍କର କୌଣସି ଜିନିଷ ହଜିଯିବା, ଚୋରି ହେବା, ଭାଙ୍ଗିଯିବା, ଇଏ ସବୁ ମଧ୍ୟ ଆପଣଙ୍କୁ ଆଜି ହେଇପାରେ। ଚୋର ଭୟ, ଯାହାକୁ କହନ୍ତି ଚୋର ଭୟ, ଏସବୁ ଆପଣଙ୍କୁ ଲାଗିପାରେ। କୌଣସି ସତର୍କ ଚାଲାକ ଟିକେ ରହିବା ଦରକାର ଅଛି। ଯଦି ନୂଆ କିଛି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ନୂଆ ରିଲେସନସିପ୍ ଯଦି ହେଉଛି, ତଥାପି ଦେଖି ଚାହିଁ କରନ୍ତୁ, କିମ୍ବା ନୂଆ ସାଙ୍ଗ କିମ୍ବା ନୂଆ ବ୍ୟବସାୟ ଭାବିଚିନ୍ତି କରନ୍ତୁ। ନଚେତ ବଡ଼ମାନଙ୍କ ମତାମତ ନେଇକି କରନ୍ତୁ, ନହେଲେ ବିଫଳତା ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଆଜି ପ୍ରତ୍ୟେକ ଜିନିଷକୁ ନିଜ ହେଫାଜତରେ ରଖନ୍ତୁ, ନିଜ ଦାୟିତ୍ୱରେ ରଖନ୍ତୁ। ଯେଉଁମାନେ ବିଭିନ୍ନ ସ୍ଥାନରେ କାମ କରୁଛନ୍ତି ଦୂର ଦୂରାନ୍ତରେ, ସେମାନେ ଯାନବାହନରେ ଗଲାବେଳେ ନିଜର ମନି ପର୍ସ କିମ୍ବା କୌଣସି ମୋବାଇଲ ଏସବୁ କିମ୍ବା ଗଗଲେସ୍ ଏସବୁକୁ ଆପଣ କେୟାରଫୁଲ ଭାବରେ ରଖନ୍ତୁ, ଧ୍ୟାନ ଦିଅନ୍ତୁ। କିଛି ହଜିଯିବା ଏମିତି ହେଇପାରେ କିମ୍ବା ଚୋରି ହେଇଯିବାର କିଛି ଏସବୁ ଆଭାସ ବି ଆସିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କ ଘରକୁ କେହି ଅତିଥି ଆଜି ଆସିବାର ଜଣାଯାଉଛି। ଲଭ୍ ରିଲେସନ୍ କେହି ଆପଣଙ୍କୁ ନୂଆ ପାର୍ଟନର ମିଳିପାରନ୍ତି। ଛାତ୍ରଛାତ୍ରୀମାନେ ନୂଆ ନୂଆ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେମାନେ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କର ଘାତବାର ଗୁରୁବାର। ଆପଣଙ୍କର ଶୁଭ ରଙ୍ଗ କମଳା। ଆପଣଙ୍କର ଶୁଭ ସଂଖ୍ୟା ସୋମ, ମଙ୍ଗଳ ଓ ଶୁକ୍ରବାର। ଏବେ ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ। 25/12 ପୂର୍ବଭାଦ୍ର ନକ୍ଷତ୍ର, 26/12 ଉତ୍ତର ଭାଦ୍ର ନକ୍ଷତ୍ର, 27/12 ରେବତୀ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ, ଆପଣଙ୍କୁ ଇଏ ବୁଧଙ୍କର କାର୍ଡ଼ ଅଛି। ଆପଣଙ୍କୁ ପଦବୀ ସମ୍ମାନ ଆଜି ମିଳିବ। କୌଣସି ଏକ ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା ସର୍ବଦା କାର୍ଯ୍ୟ କରିଛନ୍ତି, ତାର ଲାଭ କିମ୍ବା ପରିଶ୍ରମ ମୂଲ୍ୟ ହେଉ ବା କ୍ୟାରିୟର କିଛି ଫଳପ୍ରାପ୍ତିର ଯୋଗ ମଧ୍ୟ ଆପଣଙ୍କର ଇଏ କାର୍ଡ଼ କହୁଛି ଅଛି। କିଛି ବି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତି ହେବାର ଅଛି। କୌଣସି କଥାକୁ ଶୁଣି ଆପଣଙ୍କ ମନ ଆଜି ଖୁସି ରହିବ, ଆନନ୍ଦ ରହିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଯଦି ସ୍ୱାସ୍ଥ୍ୟ ସମସ୍ୟାରେ ଥିଲେ ଆଜି ସେ ସବୁ ଦୂରେଇ ମଧ୍ୟ ଯିବ। ଇଏ ବହୁତ ବଢ଼ିଆ କାର୍ଡ଼ ଅଛି ମୋର ପ୍ରିୟ ମୀନରାଶି ଭାଇ ଭଉଣୀମାନେ। ଆଉ ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ କିମ୍ବା ଖଣି ଖାଦାନରେ କାମ କରୁଛନ୍ତି, ଦୂର ଦୂରାନ୍ତରେ କାମ କରୁଛନ୍ତି, ଆପଣଙ୍କ ମାନଙ୍କ ପାଇଁ ଆଜି ଭଲ ଅଛି, ଭଲ ଦିନ ଅଛି, ଖୁସି ଖବର ଅଛି। ଆପଣ ବହୁତ ଖୁସି ରହିବେ, ଆନନ୍ଦ ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଆନନ୍ଦ ରହିବ। ଲଭ୍ ରିଲେସନ ବହୁତ ଭଲ ଅଛି। ପାର୍ଟନରଙ୍କ ଠାରୁ ଯଦି କିଛି ବି ଉତ୍ତର ପାଇବାର ଥିଲା, ଆଜି ଆପଣଙ୍କୁ ମିଳିବ। ଆଉ ବ୍ୟବସାୟୀମାନେ ଆଜି ଭଲ ଲାଭ କରିବେ। ଆଶା କରିଥିବା କାର୍ଯ୍ୟ ପୂର୍ଣ୍ଣ ଫଳ ମିଳିବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ, ଫାଇନାନ୍ସ ଏବଂ ବ୍ୟବସାୟୀ କ୍ୟାରିୟର ବନାନ୍ତୁ। ଆଜି ଆପଣଙ୍କୁ ଭଲ ଦିନ ନିଶ୍ଚିତ ଭାବରେ ଅଛି। ଇଏ ବୁଧଙ୍କର କାର୍ଡ଼ ଅଛି। ଆପଣ ସର୍ବଦା ଶାନ୍ତି ରହିବାକୁ ଆଜି ଭଲ ପାଇବେ। ଆପଣ ବୁଦ୍ଧି ବିବେକର ସହ କାର୍ଯ୍ୟ କରିବେ। ଆପଣଙ୍କୁ ପଦବୀ ସମ୍ମାନ ମିଳିବ। ଲାଭ, ଲଭ୍ ରିଲେସନରେ ବହୁତ।
ଭଲ ବି ରହିବ, ସଫଳତା ହାସଲ କରିବେ। ଆପଣଙ୍କ ହାତକୁ କିଛି କେଉଁଠୁ ଅର୍ଥ ଆସିବାର ଯୋଗ ବି ଅଛି। ଯଦି ବ୍ୟବସାୟ କଥା ଦେଖିବା, ତାହେଲେ ଭଲ ଲାଭ ହେବ। ଛାତ୍ରଛାତ୍ରୀମାନେ ବ୍ୟାଙ୍କିଂ ଫାଇନାନ୍ସ ଦ୍ୱାରା ବ୍ୟବସାୟ ଲାଭ କରିପାରିବେ। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ସ୍ୱାସ୍ଥ୍ୟ ଭଲ ରହିବ। ଯାହା ବି କିଛି ଆଗରୁ ଖରାପ ଥିଲା, ସେ ସମସ୍ୟା ସବୁ ଦୂରୀଭୂତ ନିଶ୍ଚିତ ଭାବରେ ହେଇଯିବ। ମୋର ପ୍ରିୟ ମୀନରାଶି, ଆପଣ କୌଣସି ସମ୍ବାଦ ପାଇ ଆଜି ମନକୁ ଆନନ୍ଦ ଅନୁଭବ କରିପାରନ୍ତି। ତେଣୁ ଆପଣଙ୍କର ଘାତବାର କହିଲେ ଶୁକ୍ରବାର, ଆପଣଙ୍କର ଶୁଭ ରଙ୍ଗ କହିଲେ ଈଷତ ହଳଦିଆ, ଆପଣଙ୍କର ଶୁଭ ସଂଖ୍ୟା କହିବି ଯଦି ରବି, ମଙ୍ଗଳ ଓ ଗୁରୁବାର। ପ୍ରିୟ ଦର୍ଶକ ବନ୍ଧୁ, ସମୟ ତ ଏବେ ହେଇଯାଇଛି। 12ଟି ରାଶିର ରାଶିଫଳ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିଲି। ଇଏ ପ୍ରତିଦିନ ରାଶିଫଳ କାର୍ଡ଼। ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଠିକ୍ ଅନୁଧ୍ୟାନରେ ଅନୁଭବ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। ଯଦି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନେ ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ, ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ, ଆପଣ ଆଶୀର୍ବାଦ କରନ୍ତୁ। ଆପଣଙ୍କର ହୃଦୟ ସ୍ପର୍ଶ, ହୃଦୟ ଛୁଇଁବା କିମ୍ବା ଆପଣଙ୍କର ଆହୁରି କିଛି ଭଲ ଭାଗ୍ୟ ଭବିଷ୍ୟ ବିଷୟରେ ମୁଁ କହିପାରିବି, ଏତିକି କୃପା କରନ୍ତୁ। ଆପଣଠାରୁ ବିଦାୟ ନେଇ ରହୁଛି। ନମସ୍କାର।